ପଡ଼ି ଗୋଡ଼ ହାତ ଭାଙ୍ଗେ ଆମର। ଆମ ଖେଳିବା ଜାଗାକୁ ଆୟତ୍ତ କରି ରାସ୍ତାଘାଟ ସବୁ ଦେଲେଣି ମାରି। ତୁମେ ନ ରଖିଲେ ଆମ ସାହିକୁ, ରୋଗଗ୍ରସ୍ତ ହୋଇ ମରିବେ ସବୁ। ଈଶ୍ୱର ମନ୍ଦିର ଥାଇକି ନାହିଁ, ଯାଇପାରୁନାହୁଁ ଶିବ ଦର୍ଶନ ପାଇଁ। ମନ୍ଦିର ପାଖରେ ଅଳିଆ ଗଦା, ଗୋବର ପକାନ୍ତି କୁଦାକୁ କୁଦା। ଆପଣ ଚାଲନ୍ତୁ ଦେଖିବେ ଟିକେ, ଆମେ ବଞ୍ଚିଅଛୁ କେତେ କଷ୍ଟରେ। ଦୟାକର ଆମ ସାହି ଉପରେ, ବ୍ରାହ୍ମଣ ଆଶିଷ ରହୁ ତୁମ ସାଥିରେ।
ଠିକ ଅଛି।
ମୋ ନାଁ ପ୍ରତ୍ୟାଶା ମିଶ୍ର। ମୁଁ ନସିରପୁର ଗ୍ରାମର ଛାତ୍ରୀ ଅଟେ। ଆମ ବିଦ୍ୟାଳୟକୁ ଯିବା ପାଇଁ ଯେଉଁ ରାସ୍ତାଟି ପଡ଼ିଛି, ସେହା ଆମ ଗ୍ରାମର ମୁଖ୍ୟ ରାସ୍ତା ଅଟେ। ସେ ଅତ୍ୟନ୍ତ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି। ଏଇ ବର୍ଷା ହେବା ଯୋଗୁଁ ପାଣି କାଦୁଅରେ ଅନେକ କୀଟ ମଧ୍ୟ ଏଠି ବସବାସ କରୁଛନ୍ତି, ଯାହାଫଳରେ କି ଆମେ ସେଇ ରାସ୍ତାରେ ଗଲେ ଆମକୁ ଅନେକ ସଂକ୍ରାମକ ରୋଗ ମଧ୍ୟ ହେଉଛି। ଆମେ ସ୍କୁଲ ଯାଇପାରୁନୁ, ଆଉ ସ୍କୁଲ ଗଲେ ବହୁତ ବହୁତ ଡେରିରେ ମଧ୍ୟ ସ୍କୁଲରେ ପହଞ୍ଚୁଛୁ। ଫଳରେ ଗୁରୁଜୀ ଗୁରୁମାଙ୍କ ପାଖରେ ଅନେକ ବାହାନା କରିବାକୁ ପଡ଼ୁଛି। ଆମ ରାସ୍ତାକୁ ଯେଉଁ ଜବରଦଖଲ ହେଇଛି, ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ସେଇ ରାସ୍ତାକୁ ଏବେ ଉଠାଯାଉ।